ରାଜ୍ୟରେ ଲାଗୁ ହେଲା ଜାତୀୟ ଶିକ୍ଷାନୀତି 2020। ବିଜ୍ଞପ୍ତି ପ୍ରକାଶ କଲା ଗଣଶିକ୍ଷା ବିଭାଗ। 2024-25 ଶିକ୍ଷାବର୍ଷରୁ ଏନ୍ଇପି ଲାଗୁ କରିବାକୁ ବିଜ୍ଞପ୍ତି। ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ନିଷ୍ପତ୍ତି ନିଆଗଲା। ଖୁବ୍ ଶୀଘ୍ର ଏନେଇ ଆସିବ ଗାଇଡଲାଇନ୍। ନୂଆ ଶିକ୍ଷା ନୀତିରେ 3 ବର୍ଷରୁ 18 ବର୍ଷ ମଧ୍ୟରେ ଦଶମ, ଯୁକ୍ତ ଦୁଇ ସ୍କୁଲ ଶିକ୍ଷାକୁ 5+3+3+4 ବ୍ୟବସ୍ଥାରେ ଭାଗ କରାଯାଇଛି। ପୁରୁଣା ଶିକ୍ଷା ନୀତିରେ 3ରୁ 6 ବର୍ଷ ବୟସ ପର୍ଯ୍ୟନ୍ତ ପିଲାଙ୍କ ଶିକ୍ଷା ସାମିଲ ନଥିଲା। 6 ବର୍ଷ ହେଲେ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ନାଁ ଲେଖାଉଥିଲେ। ନୂଆ ଶିକ୍ଷାନୀତି 5+3+3+4 ଢାଞ୍ଚାରେ 3 ବର୍ଷର ପିଲାଙ୍କୁ ସାମିଲ କରି ବାଲ୍ୟାବସ୍ଥାରୁ ଶିକ୍ଷାଗତ ମୂଳଦୁଆ ମଜବୁତ କରିବାକୁ ପ୍ରୟାସ କରାଯାଉଛି। 3ରୁ 8 ବର୍ଷ, 8ରୁ 11 ବର୍ଷ, 11ରୁ 14 ବର୍ଷ ଏବଂ 14ରୁ 18 ବର୍ଷ ବୟସ ପର୍ଯ୍ୟନ୍ତ ବିଭିନ୍ନ ସ୍ତରକୁ ନେଇ ଶିକ୍ଷା ବ୍ୟବସ୍ଥା ପ୍ରସ୍ତୁତ ହେବ। ସ୍କୁଲ ଶିକ୍ଷାରେ ଫାଉଣ୍ଡେସନ ଷ୍ଟେଜକୁ ଦୁଇ ଭାଗ କରାଯାଇଛି। ପ୍ରଥମରେ 3 ବର୍ଷ ପର୍ଯ୍ୟନ୍ତ ଅଙ୍ଗନବାଡ଼ି, ପ୍ରି ସ୍କୁଲ ଏବଂ ଦ୍ୱିତୀୟରେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ। ପ୍ରିପାରେଟରୀ ଷ୍ଟେଜ୍ରେ 8ରୁ 11 ବର୍ଷ ବୟସ ମଧ୍ୟରେ ତୃତୀୟରୁ ପଞ୍ଚମ ଶ୍ରେଣୀ। ମିଡିଲ୍ ସ୍କୁଲ ଷ୍ଟେଜ୍ରେ 11ରୁ 14 ବର୍ଷ ବୟସ ପର୍ଯ୍ୟନ୍ତ ପଞ୍ଚମରୁ ଅଷ୍ଟମ ଶ୍ରେଣୀ। ସେକେଣ୍ଡାରୀ ଷ୍ଟେଜ୍ରେ ରହିଛି 14 ବର୍ଷରୁ 18 ବର୍ଷ ବୟସ ପର୍ଯ୍ୟନ୍ତ ନବମରୁ ଦ୍ୱାଦଶ ଶ୍ରେଣୀ। ସେକେଣ୍ଡାରୀ ଷ୍ଟେଜ୍କୁ ଦୁଇ ଭାଗ କରାଯାଇଛି, ନବମ ଓ ଦଶମ, ଏକାଦଶ, ଦ୍ୱାଦଶ ଏପରି ଦୁଇ ଭାଗ କରାଯାଇଛି। ପ୍ରାରମ୍ଭିକ ବାଲ୍ୟାବସ୍ଥା ଯତ୍ନ ଏବଂ 8 ବର୍ଷ ବୟସ ପର୍ଯ୍ୟନ୍ତ ଶିକ୍ଷା ପାଇଁ ଏକ ଉତ୍କୃଷ୍ଟ ପାଠ୍ୟକ୍ରମ ଓ ଶିକ୍ଷାଗତ ଢାଞ୍ଚା ରହିବ। ଦୁଇଟି ଭାଗରେ ଢାଞ୍ଚା ପ୍ରସ୍ତୁତ ହେବ। 0ରୁ 3 ବର୍ଷ ପର୍ଯ୍ୟନ୍ତ ଓ 3ରୁ 8 ବର୍ଷ ପର୍ଯ୍ୟନ୍ତ ଏପରି ଦୁଇଟି ଢାଞ୍ଚାରେ ପ୍ରସ୍ତୁତ ହେବ। ଶିକ୍ଷା ପାଇଁ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ ପାଇଁ ମୂଳଦୁଆକୁ ଗୁରୁତ୍ୱ ଦିଆଯାଇଛି, ଯେଉଁଠି ଭବିଷ୍ୟତ ଶିକ୍ଷା ପାଇଁ ପଢ଼ିବା, ଲେଖିବା ସହିତ ସଂଖ୍ୟାର ବ୍ୟବହାର ଉପରେ ଗୁରୁତ୍ୱ ରହିଛି। ଡ୍ରପ୍ ଆଉଟ୍କୁ କମ୍ କରିବା ସହିତ ସମସ୍ତଙ୍କ ପାଖରେ ଶିକ୍ଷା ପହଞ୍ଚାଇବାକୁ ସୁନିଶ୍ଚିତ କରିବା ନୂଆ ଶିକ୍ଷା ନୀତିରେ ବ୍ୟବସ୍ଥା କରିବାକୁ ଗୁରୁତ୍ୱ ଦିଆଯାଇଛି। ଶିକ୍ଷାବିତ୍ ପ୍ରବୋଧ ପଣ୍ଡା ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ଲାଇନ୍ରେ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଜାତୀୟ ଶିକ୍ଷାନୀତି ଲାଗୁ ହେଲା, କିନ୍ତୁ କଥା ହେଉଛି ୟାର ଯେଉଁ ପରବର୍ତ୍ତୀ ସମୟରେ ଯେଉଁ ସକାରାତ୍ମକ ଚିତ୍ରଟା ଆମେ କେମିତି ଦେଖିବାକୁ ପାଇବା? ଗାଇଡ଼ଲାଇନ୍ ତ ପରବର୍ତ୍ତୀ ସମୟରେ ଆସିବ, କିନ୍ତୁ ଇଏ ଶିକ୍ଷା ବ୍ୟବସ୍ଥାକୁ କେମିତି ଗୋଟେ ସଶକ୍ତ ବା ବଳ ଯୋଗାଇବ?
କିନ୍ତୁ ନୂତନ ଜାତୀୟ ଶିକ୍ଷାନୀତି 2020 ଏହା ଏକ ଅତି ସୁନ୍ଦର କଥା ଯେ ଲାଗୁ କରୁଛି ଓଡ଼ିଶା। ଉଚ୍ଚଶିକ୍ଷା ବିଭାଗର ଅନେକ ଜାଗାରେ ଲାଗୁ ହେଇ ସାରିଲାଣି। ନୂତନ ଜାତୀୟ ଶିକ୍ଷାନୀତି ଅନୁସାରେ ପାଠ୍ୟକ୍ରମ ଆସିଲାଣି, ସେ ବିଷୟରେ ପିଲାମାନେ ପାଠ ପଢିବା ଆରମ୍ଭ କଲେଣି। ନୂତନ ଜାତୀୟ ଶିକ୍ଷାନୀତି ଏକ ନୂତନ ଦିଗ୍ଦର୍ଶନ ଦେବ ଦେଶକୁ, ଯୋଉଥିରେ ଭାରତୀୟ ଶିକ୍ଷା ପରମ୍ପରା ସ୍ଥାନ ପାଇବ। ଆଉ ଗୋଟିଏ ବଡ କାମ କରିଛି ନୂତନ ଜାତୀୟ ଶିକ୍ଷାନୀତି, ସେଇଟି ହେଲା ପ୍ରାକ୍ ବିଦ୍ୟାଳୟ ଶିକ୍ଷାକୁ ବିଦ୍ୟାଳୟ ଶିକ୍ଷା ସହିତ ସମ୍ପୂର୍ଣ୍ଣ ଭାବେ ଜଡ଼ିତ କରୁଛି, ଇଣ୍ଟିଗ୍ରେଟେଡ କରୁଛି, ଖାଲି ମିଶେଇ ଦଉନି। ଆପଣ ନିଜେ ଏବେ କହୁଥିଲେ ଯେମିତି ପ୍ରାକ୍ ବିଦ୍ୟାଳୟ ଶିକ୍ଷାର 3 ବର୍ଷ ଏବଂ ବିଦ୍ୟାଳୟ ଶିକ୍ଷାର ପ୍ରଥମ 2 ବର୍ଷକୁ ନେଇ 5 ବର୍ଷିଆ ଏକ ସ୍ତର କରାଯାଇଛି ଆରମ୍ଭରୁ। ଏହା ଫଳରେ ଅତି ଛୋଟ ଛୋଟ ଛାତ୍ରଛାତ୍ରୀ ମାନେ, କମ ଅଳ୍ପ ବୟସର ଛାତ୍ରଛାତ୍ରୀ ମାନେ ବହୁତ ଲାଭବାନ ହେବେ। ସେମାନେ ଆଗକୁ ନିଜକୁ ସମ୍ପୂର୍ଣ୍ଣ ରୂପେ ଛାତ୍ରଛାତ୍ରୀ ବୋଲି ଭାବିବେ। ଏପର୍ଯ୍ୟନ୍ତ ସେ ଭାବୁଥିଲେ କାହା ବାରଣ୍ଡାରେ ଟିକେ ପଢି ଦଉଛନ୍ତି ବସିକିରି, କୋଉଠି ଟିକେ ଅଣ୍ଡା ଖାଇବାକୁ ଯାଉଛନ୍ତି କି ଜଳଖିଆ ଖାଇବାକୁ ଯାଉଛନ୍ତି ବୋଲି। ତା ନ ହୋଇ ଏହା ଏକ ଫର୍ମାଲ ଏଜୁକେସନ ବା ଆନୁଷ୍ଠାନିକ ଶିକ୍ଷା ବ୍ୟବସ୍ଥା ଭିତରେ ସାମିଲ ହେଲା। ଏଇଟା ଗୋଟେ ସବୁଠୁ ବଡ କଥା, ବଡ welcome କଥା। ଭାରତ ପରି ଦେଶରେ ଯେଉଁଠି ସବୁ ଲୋକ, ବଡ ଘରର ଲୋକ ତ ପଢେଇ ଦେବେ ପିଲାଙ୍କୁ ବଡ ବଡ ସ୍କୁଲରେ ବା ନିଜେ ବି ଘରେ ପାଠ ପଢେଇ ଦେବେ, ଯୋଉଠି ସାଧାରଣ ଖଟିଖିଆ ଲୋକଙ୍କ ସଂଖ୍ୟା 80 କୋଟି 100 କୋଟି ପାଖାପାଖି, ଯୋଉମାନେ ନିଜ ପିଲାଙ୍କୁ ପଢେଇ ପାରୁନଥିଲେ, ସେ ପିଲାମାନଙ୍କୁ ଆନୁଷ୍ଠାନିକ ଭାବେ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ମିଳିବ। ତା ସହିତ
ପଣ୍ଡା, ଯୋଉ ଢାଞ୍ଚାଟି ତିଆରି କରାଯାଇଛି, ପରବର୍ତ୍ତୀ ସମୟରେ ତ ଗାଇଡଲାଇନ୍ ଆସିବ ଯେ କେମିତି କ'ଣ ମାର୍ଗଦର୍ଶିକା ରହିବ, ସେ କଥା ମଧ୍ୟ ଜଣାଯିବ। କିନ୍ତୁ ଯୋଉ ଢାଞ୍ଚା ତିଆରି କରାଯାଇଛି, ଏ ଢାଞ୍ଚାଟିକୁ ଆପଣ କେମିତି ଦେଖନ୍ତି ଏବଂ ରାଜ୍ୟର ଯେଉଁ ଶିକ୍ଷା ବିଭାଗ ରହିଛି, ଏଥିରେ କେମିତି ଗୋଟେ ପରିବର୍ତ୍ତନର କଥା ଆମେ ଦେଖିବାକୁ ପାଇବା, ଯେଉଁ ପରିବର୍ତ୍ତନ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବ?
ଦେଖନ୍ତୁ, ପରିବର୍ତ୍ତନ ଯେ ତୁରନ୍ତ କରାଯାଇଛି, ଏହା ଭାରି ସୁନ୍ଦର କଥାଟିଏ। ଆଗରୁ ଯେତେବେଳେ +2 ଆରମ୍ଭ ହେଲା, ସେ +2କୁ ଆମେ ଆପଣଉ ଆପଣଉ ଆମକୁ ବୋଧେ ଲାଗିଗଲା 2-3 ଦଶନ୍ଧି। ତା ଫଳରେ ଏମିତିକି ଏପର୍ଯ୍ୟନ୍ତ ମଧ୍ୟ କେତେକ ମହାବିଦ୍ୟାଳୟରେ +2 କ୍ଲାସେସ୍ ଚାଲିଛି।
କେତେକ +2 କ୍ଲାସେସ୍, ଉଚ୍ଚ ମାଧ୍ୟମିକ ଶ୍ରେଣୀକୁ ଏବେ ବି ମହାବିଦ୍ୟାଳୟ ବୋଲି କୁହାଯାଉଛି। ତା ନ କରି ଆମ ସରକାର ଯେ ନୂତନ ଶିକ୍ଷାନୀତିକୁ ତୁରନ୍ତ ଲାଗୁ କରୁଛନ୍ତି, ଭାରି ଭଲ କରିଛନ୍ତି। ଏହା ଫଳରେ ଆଗକୁ ସମସ୍ତ ବିଦ୍ୟାଳୟ ଏଇ ଭାବରେ ରୂପାନ୍ତରିତ
ଇଏ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବ। ଜାତୀୟ ଶିକ୍ଷାନୀତି ରାଜ୍ୟରେ ଲାଗୁ ହେଲା, ବିଜ୍ଞପ୍ତି ଆସିଲା, ପରବର୍ତ୍ତୀ ସମୟରେ ଗାଇଡଲାଇନ୍ ଏ ସମ୍ପର୍କିତ ଆସିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଶିକ୍ଷାବିତ୍ ପ୍ରବୋଧ ପଣ୍ଡା, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।